ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଏଯାଏଁ ମୃତକଙ୍କର ପରିଚୟ ମିଳିପାରିନି। ପୋଲିସର ବହୁ ତନାଘନା ପରେ ମଧ୍ୟ ମୃତକ ଜଣକ କିଏ, ତାଙ୍କର ପରିଚୟ କ'ଣ, ଠିକଣା କ'ଣ, କେହି ବି ଜଣାପଡ଼ିନାହିଁ। ଏଯାଏଁ କେହି ଦାବେଦାର ବି ଆସିନାହାନ୍ତି। ମୃତକ ଜଣକ ତାଙ୍କର ସମ୍ପର୍କୀୟ ବୋଲି କେହି ବି ସାମ୍ନାକୁ ଆସିନାହାନ୍ତି। ତେଣୁ ଡିଏନ୍ଏ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ପୋଲିସ କୋର୍ଟର ଅନୁମତି ମାଗିଛି। ପରେ ଯଦି କିଏ ଦାବିଦାର ଅଛନ୍ତି, ତେବେ ଡିଏନ୍ଏ ମେଳ କରାଯିବ। ପରିଚୟ ଖୋଜିବାରେ ସଫଳ ନ ହେବାରୁ କିଛିଦିନ ତଳେ ପୋଲିସ ପୋଷ୍ଟର ମଧ୍ୟ ଜାରି କରିଥିଲା। ଗତ 4 ତାରିଖ ସକାଳ 8ଟା ବେଳେ ଦାସପୁର ରାସ୍ତାରେ ଜଙ୍ଗଲ ପାଖରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ତା ପାଖରେ ମିଳିଥିଲା ମଦ ବୋତଲ, ଲୁଗା, ଗ୍ଲୋଭ୍ସ ଏବଂ ଛୁରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣାରେ ବର୍ତ୍ତମାନ କ'ଣ ଡେଭଲପମେଣ୍ଟ ଦେଖୁଛନ୍ତି?
ଦେଖନ୍ତୁ, ଅନ୍ଧାରୁଆ ଯୋଉ ମହିଳାଙ୍କ କଟା ମୁଣ୍ଡ ଯୋଉ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ପୋଲିସ ବିଭିନ୍ନ ଆଡେ ମାନେ ବିଭିନ୍ନ ପଦକ୍ଷେପ ବା ପ୍ରକ୍ରିୟା ଅବଲମ୍ବନ କରୁଛି ମହିଳାଙ୍କର ଆଇଡେଣ୍ଟିଫିକେସନ ବା ଚିହ୍ନଟ ପ୍ରକ୍ରିୟା କେମିତି ହେଇପାରିବ, କିନ୍ତୁ କୌଣସିଥିରେ ସୁଫଳ ଏପର୍ଯ୍ୟନ୍ତ ମିଳିପାରିନି। ସେ ପୋଷ୍ଟର ମାରିବା ପ୍ରକ୍ରିୟା ହଉ ବା ସେ ବିଭିନ୍ନ ବସ୍ତି ଅଞ୍ଚଳରେ ବୁଲିକି ତାଙ୍କର ଠିକଣା ଜାଣିବା ପ୍ରକ୍ରିୟା ହଉ ବା ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ବସ୍ ଗୁଡ଼ିକରେ, ଇଣ୍ଟରଷ୍ଟେଟ ବସ୍ ଗୁଡ଼ିକରେ ବା ପୋଷ୍ଟର ମାରିବା ଘଟଣା ହଉ, କୌଣସିଥିରେ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ଆଜିକୁ 6 ଦିନ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଯୋଉ ପ୍ରକ୍ରିୟା ସବୁ ମାନେ ଚିହ୍ନିବା ପାଇଁ ଅବଲମ୍ବନ କରାଯାଉଛି, କୌଣସିଥିରେ ବି ସୁଫଳ ଆସିପାରି ନାହିଁ। ତେଣୁ ପୋଲିସ ଚିନ୍ତା କରିଛି କି ଦୁଇଟି ପ୍ରୋସେସ ଅବଲମ୍ବନ କରିବ, କାରଣ ଆଉ କିଛି ଦିନ ସେମାନେ ଡେଡ୍ ବଡି ରଖିବେ ଏବଂ ଯଦି କେହି କ୍ଲେମାଣ୍ଟ ନ ଆସନ୍ତି, ଯଦି ଭବିଷ୍ୟତରେ ଆସିବେ, ତାହେଲେ ସେଥିପାଇଁ ଡିଏନଏ ଫିଙ୍ଗରପ୍ରିଣ୍ଟ ପ୍ରକ୍ରିୟା ଅବଲମ୍ବନ କରାଯିବ। ଏଥିରେ ସେ ଡେଡ୍ ବଡିର ଡିଏନଏ କୁ ପ୍ରିଜର୍ଭ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଏ କ୍ଲେମାଣ୍ଟ କ୍ଲେମ କରିବେ, ତାହେଲେ ତାଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ସହିତ ଏ ଡିଏନଏ ର ପ୍ରୋଫାଇଲିଂ କରାଯିବା ପରେ ସେଇଠୁ ଚିହ୍ନଟ କରାଯାଇ ପାରିବ। ଏକ ଏବଂ ଆଉ ଗୋଟେ ପ୍ରୋସେସ ହେଲା ଫିଙ୍ଗର ପ୍ରିଣ୍ଟ ପ୍ରୋସେସ, ଯୋଉଟା କି ସାଧାରଣତଃ ସେଟା ଆଇନତଃ ମାନେ ସେଟା ଗ୍ରହଣୀୟ ନୁହଁ, ମାନେ ଆଇନ ଏଥିପାଇଁ କୋର୍ଟର ଅନୁମତି ଦରକାର। କିନ୍ତୁ ସେଟା ସବୁ ପ୍ରକ୍ରିୟା ଯେତେବେଳେ ପୋଲିସ ଫେଲ ମାରିବ, କୌଣସିଥିରେ ବି ସୁଫଳ ନ ମିଳିବ, ସେ ଫିଙ୍ଗର ପ୍ରିଣ୍ଟ ପ୍ରକ୍ରିୟା ମାଧ୍ୟମରେ କୋର୍ଟକୁ ମାନେ ତାକୁ ଚିହ୍ନଟ କରିବା ପାଇଁ କୋର୍ଟକୁ ଲେଖିବେ ଏବଂ ଏଟା ହାଇକୋର୍ଟ କିମ୍ବା ତାର ତଦୁର୍ଦ୍ଧ କୋର୍ଟକୁ ସେମାନେ ଲେଖିବେ ଏବଂ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଧାର କାର୍ଡ ଜରିଆରେ ଏଟାକୁ ସେମାନେ ଚିହ୍ନଟ କରିବେ। ଯଦି ମହିଳାଙ୍କର ଆଧାର କାର୍ଡ ନଥିବ, ସେ କରିନଥିବେ, ତାହେଲେ ତ ମିଳିବା ବହୁତ କଷ୍ଟକର ହେଇଯିବ। କିନ୍ତୁ ଏଇ ଦୁଇଟା ପ୍ରୋସେସ ଏବେ ହେଲ୍ପ ନିଆଯାଉଛି। ଗୋଟିଏ ହେଲା ଡିଏନଏ ଫିଙ୍ଗରପ୍ରିଣ୍ଟ।
ଆଲୋକ, ଡିଏନଏ ଏବଂ ଫିଙ୍ଗରପ୍ରିଣ୍ଟ ଏ ଦୁଇଟି ସଂରକ୍ଷିତ କରିବା ପରେ ତାପର ପ୍ରକ୍ରିୟା କ'ଣ ରହିବ? ପୋଲିସ ନେଇକି କ'ଣ କହୁଛି?
ଦେଖନ୍ତୁ, ପୁଲିସ ତ ବର୍ତ୍ତମାନ ବିଭିନ୍ନ ଆଡେ ତାର ସୋର୍ସ ଲଗେଇଛି, ଅନେକ ଗୁଡ଼ିଏ ଟିମ୍ ଗଠନ କରିଛି, ଜିଲ୍ଲା ଟୁ ଜିଲ୍ଲା ଘୁରି ବୁଲୁଛନ୍ତି, ବିଭିନ୍ନ ପ୍ରକାର କଲ୍ ତାଙ୍କ ପାଖକୁ ଆସୁଛି, ମିସିଂ କଲ୍ ଆସୁଛି। କିନ୍ତୁ ସବୁ କଲ୍, ସବୁ ପୋଷ୍ଟର, ସବୁ ବ୍ୟବସ୍ଥା ସତ୍ତ୍ୱେ ବି ଯେହେତୁ ଏପର୍ଯ୍ୟନ୍ତ ସୁଫଳ ମିଳିନି, ତେଣୁ ହତ୍ୟାକାରୀ ପାଖରେ ପହଞ୍ଚିବା ବହୁତ କଷ୍ଟକର ହେଉଛି। ଯେହେତୁ ଆଇଡେଣ୍ଟିଫିକେସନ ହେଇପାରୁନି, ତେଣୁ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ବି କଷ୍ଟକର ହେଉଛି। ତେଣୁ ପୁଲିସ ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଏବଂ ସେ ବିକଳ୍ପ ବ୍ୟବସ୍ଥା ହେଉଛି। ଏବଂ ଅନ୍ୟପଟେ 72 ଘଣ୍ଟା ତ ଅତିକ୍ରାନ୍ତ କରିଗଲାଣି, କାରଣ ଡେଡ୍ ବଡିକୁ ପ୍ରିଜର୍ଭ କରିବା ପାଇଁ 72 ଘଣ୍ଟାର ନିୟମ ଥିଲେ ମଧ୍ୟ ମାନେ ସେଟା ବଢି ବଢି ଚାଲିଛି, ମାନେ 7-6 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନି। ତେଣୁ ପୁଲିସ ଫୋରେନ୍ସିକ ଯୋଉ ଏଭିଡେନ୍ସର ସହାୟତା ନେବା ପାଇଁ ଚାହୁଁଛି। ଗୋଟେ ହେଲା ଡିଏନଏ ଫିଙ୍ଗର ପ୍ରିଣ୍ଟ ଏବଂ ଆଉ ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଧାର କାର୍ଡକୁ ଚିହ୍ନଟ କରିବା। ତେଣୁ ଏଇ ଦୁଇଟା ସବୁ ପ୍ରକ୍ରିୟା, ମାନେ ସବୁ ପ୍ରକ୍ରିୟା ଯୋଉଠି ଫେଲ ମାରିବ, ସେଠି ହିଁ ଆଧାର କାର୍ଡ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଧାର କାର୍ଡକୁ ପ୍ରକ୍ରିୟାରେ ଚିହ୍ନଟ କରିବା ପାଇଁ କୋର୍ଟକୁ ଲେଖାଯିବ। ତେଣୁ ଦେଖିବାର କଥା ହଉଛି ଆଉ କେତେ ଦିନ ପରେ ମାନେ ମହିଳା ଜଣକ ପ୍ରକୃତରେ ଯୋଉ କଟାମୁଣ୍ଡ ମହିଳା ଜଣକ କିଏ, କାହିଁକି ତାକୁ କିଏ ମାରିଲେ, କାହିଁ ମାରିଲା ପରେ ଏଠି କାହିଁ ପକେଇଲେ, କୋଉ କାରଣ ପାଇଁ ହତ୍ୟା ହେଲା, ଏ ସବୁର ପ୍ରକ୍ରିୟା ସେତେବେଳେ ସଫଳ।
ଆଲୋକ, ମହିଳାଙ୍କର ଯୋଉ ମୃତଦେହ ପ୍ରିଜର୍ଭେସନ ନେଇକି କଣ ପୋଲିସ କହୁଛି, କଣ କରାଯିବ ୟା ପରେ?
ତେଣୁ 72 ଘଣ୍ଟା ତ ନିୟମ ଦୃଷ୍ଟିକୋଣରୁ 72 ଘଣ୍ଟା ରଖିବା କଥା ବଡିକୁ। ଏବେ ବି 72 ଘଣ୍ଟା ଅଲରେଡି ଅତିକ୍ରାନ୍ତ କରିସାରିଲାଣି। ଏମ୍ସରେ ବଡି ରଖିଛି, ଆଉ କିଛି ଦିନ ପର୍ଯ୍ୟନ୍ତ ସେମାନେ ଡେଡ୍ ବଡିକୁ ରଖିବା ପାଇଁ ମଧ୍ୟ ପୋଲିସ ଯୋଜନା ରଖିଛି। କାଳେ କେହି ତାଙ୍କର ଦାବିଦାର ଆସିପାରନ୍ତି ବା ନିକଟ ସମ୍ପର୍କୀୟ ଆସିପାରନ୍ତି। ଯେହେତୁ ଅନସଲ୍ଭ ହେଇକି ବର୍ତ୍ତମାନ ଷ୍ଟୋରିଟା ରହିଛି, ପଟାମୁଣ୍ଡ ଗୋଟେ ଅନସଲ୍ଭ ଷ୍ଟୋରି ହେଇକି ସବୁଦିନ ପାଇଁ ରହିଯିବନି ତ।
ସେଥିପାଇଁ ଯୋଉ ଯୋଉ ପ୍ରକ୍ରିୟା ଅବଲମ୍ବନ କରିବା କଥା ସେମାନେ କରିବା ପାଇଁ ଚାହୁଁଛନ୍ତି। ଗୋଟେ ହେଲା ଫୋରେନ୍ସିକର ହେଲ୍ପ, ଯୋଉଟା କି ଡିଏନଏ ମାଧ୍ୟମରେ କରାଯିବ, ଏବଂ ସେକେଣ୍ଡ ହେଲା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଧାର କାର୍ଡରୁ ଜାଣିବା ପାଇଁ। ତେଣୁ ଏ ପ୍ରକ୍ରିୟାକୁ କରିବାକୁ ହେଲେ କୋର୍ଟର ଅନୁମତି ଦରକାର ଏବଂ କୋର୍ଟ ଯଦି ଅନୁମତି ଦେବେ ତାହେଲେ ହୁଏତ ଏହା କରାଯାଇପାରେ। କିନ୍ତୁ ସେଇଟା ସେତେବେଳେ ହବ ଯେତେବେଳେ ସବୁ ପ୍ରକ୍ରିୟାରେ ପୋଲିସ ଫେଲ ମାରିବ। ତେଣୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଚିହ୍ନଟ ପ୍ରକ୍ରିୟା ଯେହେତୁ ହୋଇପାରିନି, ତେଣୁ ହତ୍ୟାକାଣ୍ଡ ଗୋଟେ ଅନସଲ୍ଭ ଷ୍ଟୋରି ହେଇ ଏପର୍ଯ୍ୟନ୍ତ ମଧ୍ୟ ରହିଛି।
ଓକେ, ଧନ୍ୟବାଦ। ଆଲୋକ ମହାନ୍ତି ଥିଲେ ଆମ ପ୍ରତିନିଧି, ଘଟଣା ସମ୍ପର୍କରେ ସବିଶେଷ ବର୍ତ୍ତମାନ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଭୁବନେଶ୍ୱର ମୁଣ୍ଡବିହୀନ ମୃତଦେହ ଘଟଣାକୁ ନେଇକି ଡିଏନ୍ଏ ଏବଂ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ ରଖିବା ପାଇଁ ବର୍ତ୍ତମାନ ପୋଲିସ କହୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଡେଭଲପମେଣ୍ଟ ଆସୁଛି ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ଜଣାଇବୁ ଆପଣଙ୍କୁ।